ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ମୁଁ ଅଛି ଆମ ଘରେ ତ ନାହିଁ, ମୁଁ ଆଜି ଗୋଟେ ଅଛି ଆମ ହଷ୍ଟେଲର ପିଲାଙ୍କ ହଷ୍ଟେଲରେ ଅଛି, କାରଣ କାଲି ପିକନିକ୍ ଯିବୁ ନୂଆ ବର୍ଷ ପାଇଁ ଉପଲକ୍ଷେ। ଯିବୁ, କୁଆଡ଼େ ଯିବୁ ତ ଆପଣ ଭ୍ଲଗ୍ରେ ଦେଖିବେ। ଆଉ ସବୁ ପିଲାମାନେ ମଜାମସ୍ତି କରୁଛନ୍ତି, ଆପଣ ତ ଭ୍ଲଗ୍ରେ ଦେଖିବେ। ଏଠି ଜଣେ ଭାଇ ଅଛନ୍ତି। ଏବେ ଟାଇମ୍ କେତେ ହେଇଛି ଆପଣମାନେ ଅନୁମାନ କରିପାରୁଥିବେ, ପାରୁନଥିବେ। ଦେଖନ୍ତୁ ଟାଇମ୍ଟା, ଦେଖନ୍ତୁ, ଉଲ୍ଟା ଦେଖାଯାଉଛି ବୋଧେ। 1:02 ହେଇଛି ଏବେ ଟାଇମ୍ଟା। 1:02ରେ ପିଲାମାନେ ସବୁ ଯାଇକି ଛାତ ଉପରେ ସବୁ ନଚାକୁଦା କରୁଛନ୍ତି ପିକନିକ୍ ଯିବେ ବୋଲି। ମଜା କରିବେ ସବୁ ଭ୍ଲଗ୍ରେ ଦେଖ।
ଗୋଟେ ଖୁସି ଆଉ।
ଗୋଟେ ଖୁସି। ଆମେ ଟିକେ ଶୋଇକି ଉଠିଲୁ, ଟିକେ ଫ୍ରେଶ୍ ହେଇ। ଶୋଇ ତ ନାହୁଁ, 1:02 ହେଲାଣି, 3ଟା 4ଟା ବେଳକୁ ବାହାରିବୁ। ଗାଧେଇ ପାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆପଣଙ୍କୁ ଦେଖେଇବୁ। ବସ୍ ଆସିବ ଆମର, ସବୁ ଯିବୁ। ଦେଖିବେ, ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଗାଇଜ୍, ଏବେ ତ ଆମେ ଦେଖିପାରୁଥିବେ ଆମେ ପୁରା ଫୁଲ୍ ପୁରା ରେଡି ହେଇସାରିଛୁ। ପୁରା ପିକନିକରେ ପୁରା ଖେଳ ହବ ଆଜି।
ପୁରା ରଡ ହବ, ରଡ।
ସବୁ ବି ବାହାରି ସାରିଲେଣି ଆମର ଭାଇମାନେ ସବୁ। ସବୁ ଯିବୁ ଏବେ, ମଜା ହବ। ବସ୍ ବି ଆସିସାରିଲାଣି। ସାର୍ ଟିକେ କହିବେ, ସାର୍ କହିଲେ ଆମେ ଏବେ ଯିବୁ। ଦେଖିବେ ପିକନିକର କ'ଣ ସବୁ ମଜା ହେଉଛି, ଦେଖନ୍ତୁ। ଏବେ ଆମେ ଚାଲିଲୁ ବସ୍ ପାଇଁ। ବସ୍ NH ପୁରା ଆଗରେ ଅଛି।
ହଁ, ବ୍ଲଗ କର।
ହଁ, ବ୍ଲଗ ହବ, ସବୁ ହବ।
ହଁ, ଆମକୁ ଟିକେ ଦେଖାଅ ତମ ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବ।
ମୁହଁରେ ଦେଖା। ଏଇଟା ହେଉଛି ଆମ ଭଦ୍ରକ କେଉଁଝର ମୁଖ୍ୟ ରାସ୍ତା। ଏଇଟା ହେଲା ଆମ ବସ୍ ଠିଆ ହେଇଛି। ବସ୍ଟା ବହୁତ ସମୟ ହେଲା ଚାଲିଲାଣି, ଆମେ ବହୁତ ସମୟ ବସିଲୁଣି। ଏବେ ଟିକେ ଫ୍ରେଶ୍ ହବୁ, ଫଟୋ ଫଟୋ ଉଠା ହବ, ଶୌଚ ହବୁ, ତାପରେ ପୁଣି ଥରେ ଆମେ ଯିବୁ।
କଣ ହଉଛି? ଫଟୋ ମଟୋ ଉଠେଇ ଦେ। ହେଇ।
ଏଇ ଆସିଗଲାଣି ଆମର ବୈତରଣୀ ନଦୀ, ଯେଉଁଟା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଏ ଶୀତ ଦିନ ପୁରା ଶୁଖିକି ପାଣି ଆଉ ଦେଖାଯାଉନି, ସବୁ ବାଲି। ନଈରେ ଖାଲି ଟୋଟାଲ ବାଲି ଅଛି, ପାଣି ନାହିଁ। ପାଣି ଟିକେ ସେପଟକୁ ଯାହା ଅଛି, ଆଉ ପୁରା ବାଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର ପାଖରେ। ଏଇ
ଆମେ ପୁରା ଘଟଗାଁରେ ପହଞ୍ଚିଗଲୁଣି।
ହଁ, ଭାଇ ଜଣକ ବସରେ ବସିଛନ୍ତି।
ଏଇଠୁ ଏତିକି ଗଲାନି, ଏଇଠୁ ଏତିକି ଗଲାନି।
ବେ ବୁକା, ଏବେ ଛାଡୁନାହାନ୍ତି ବା, ସେ ବୋଲେ ହେପଟେ ବୁଲିକି।
ଏବେ ଆମେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛୁ। ଏବେ ଟିକେ ବାଉଁଶ ଫାଉଁଶ ବନ୍ଧା ହେଇଛି, ଧାଡ଼ିର ଯାଉଛୁ ଏବେ। କିନ୍ତୁ ମୁଁ ଜାଣିନି ଭିତରକୁ ମୋବାଇଲ ଛାଡ଼ିବେ କି ନାହିଁ। ଯଦି ମୋବାଇଲ ଛାଡ଼ିବେ ତ ଆପଣଙ୍କୁ ଭିଡ଼ିଓଟା ଦେଖେଇବି, ଯଦି ମୋବାଇଲ ନ ଛାଡ଼ିଲେ ଆଉ ଭିଡ଼ିଓ ଦେଖେଇ ପାରିବିନି। ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଏବେ ଯାଉଛି, ଦେଖିବା କ'ଣ ହେଉଛି ଆଗକୁ। ମୋବାଇଲ ଭାବୁଛି ଛାଡ଼ିବେନି। ଯାହା ଭାବୁଥିଲି ସେଇଆ ହେଲା, ଭିତରକୁ ତ ମୋବାଇଲ ଛାଡ଼ିଲେନି, ସେଥିପାଇଁ ଭିଡ଼ିଓଟା ଦେଖାଇ ହେଲାନି। ଏବେ ଆମେ ମନ୍ଦିରରୁ ବାହାରି ଆସିସାରିଲୁଣି। ଏବେ ଆମେ ଯାଉଛୁ କେଉଁଠିକି ନା ଗୁଣ୍ଡିଚା ଘାଇ, ସେଇ ଇଏ ରାସ୍ତାଟା ସେଇଟା। ଏବେ ଯାଉଛୁ ଭିତରକୁ, ଦେଖିବା କ'ଣ ହେଉଛି ସେଠି। ସେଠି ତ ନିଶ୍ଚିତ ଭିଡ଼ିଓ କରିହେବ। ଯାହା କହନ୍ତି, ଏପଟେ ରାସ୍ତା ଗୁଡ଼ା କିନ୍ତୁ ମସ୍ତ ହେଇଛି। ଦି ସାଇଡ଼ର ଗଛ ଫଛ ସବୁ ଅଛି, ମସ୍ତ ଲାଗୁଛି ଯାଇତେ।
ସବୁ ଯେତେ ମୋବାଇଲ ଅଛି ଦେଖା।
ଟିକେ ଟିକେ ଟିକେ, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏବେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗିରେ। ଏବେ ଆମର ବ୍ରେକଫାଷ୍ଟ ଦିଆହେଇଛି, ଦେଖନ୍ତୁ, ବ୍ରେଡ, କଦଳୀ, ମିଠା ଏସବୁ କଣ ଦିଆହେଇଛି। ଏବେ ଆମେ ଖାଇବୁ, ଖାଇକି ପୁଣି ଯିବା କରିବୁ।
ଆଉ
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ, ପିକନିକ ଆସିଛୁ।
ଖାଇଦିଅ, ଖାଇଦିଅ। ଏବେ ଆମେ ଆସିଯାଇଛୁ ଡୁଡୁ, ହଁ, ଗୁଣ୍ଡିଚା ଘାଇକୁ ଆମେ ଗୁଣ୍ଡିଚା ଘାଗିକୁ ଆମେ ଆସିଯାଇଛୁ ୱାଟରଫଲକୁ। ଟ୍ରକ୍ ଆସୁଛି, ବସ୍ ଆସୁଛି। ଏବେ ଆମେ ଯାଉଛୁ ୱାଟରଫଲ୍ ଜାଗାକୁ, ଦେଖେଇବୁ ଫୁଲ୍ ଭିଡ଼ିଓ ଆପଣଙ୍କୁ। ବସ୍ ନେଇକି ଆଇଲୁ। ଏଇ ଗୁଣ୍ଡିଚା ଘାଗି ଜଳପ୍ରପାତ ଯାଆନ୍ତୁ ସିଧା ପାଖରେ। ଗୁଣ୍ଡିଚା ଘାଗିରେ ଗୋଟେ ମେଳା ପଡ଼ିଛି ଆଜି। क्या चीज है वो तो! ଆଗକୁ ଚାଲ, ଆଗକୁ ଚାଲ, ବୁଲିକି ଆସ, ବୁଲିକି ଆସ।
ଏଇଟା ଦେଖ।
वाह, क्या सुंदर है चीज, कितना बढ़िया नजारा है भाई, वाह। ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ଜଳପ୍ରପାତ। ହେଲେ ଦେଖନ୍ତୁ ଏଠି କ'ଣ ହେଇଛି, ପୁରା ପ୍ଲାଷ୍ଟିକ୍ ବୋତଲକୁ ପକେଇ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ନଷ୍ଟ କରିଦେଉଛନ୍ତି। ମାନେ କ'ଣ କହିବା ଆଉ ଲୋକମାନଙ୍କୁ, କିଛି ସେ ମାନୁନାହାନ୍ତି। ଏବେ ବୁଲାବୁଲି ସରିଲା, ଏବେ ଆମେ ଯିମୁ ସିଧା ଭୀମକୁଣ୍ଡକୁ ଯାଉଛୁ। ଏଇଟା ହେଲା ଭୀମକୁଣ୍ଡ ରାସ୍ତା। ଭୀମକୁଣ୍ଡରେ ପହଞ୍ଚି ସାରିଲା ପରେ ସେଇଠି ବୁଲାବୁଲି କରିବୁ, ତାପରେ ସେଇଠି ଟିକେ ଖାଇବା ପିଇବା ହେବ, ନଚା କୁଦା ହେବ। ଦେଖନ୍ତୁ କ'ଣ ହେଉଛି ଆଗକୁ। ଆମେ ଆସି ପହଞ୍ଚିଗଲୁ ସିଧା ଭୀମକୁଣ୍ଡରେ। ଦେଖନ୍ତୁ ଭୀମକୁଣ୍ଡ କେତେ ସୁନ୍ଦର ଜାଗା ହେଇଛି, ପାହାଡ଼, ପଥର, ଝରଣା। ଭାବୁଥିବେ ଝରଣାଟା ଛୋଟ ଝରଣା, ହେଲେ ମାନେ ବହୁତ ବଡ଼ ଝରଣା। ଆମେ ଏଠି ବହୁତ ଉପରେ ଅଛୁ, କିନ୍ତୁ ମସ୍ତ ନଜାରା ହେଇଛି ଦୃଶ୍ୟ। ଆମେ ଏବେ ଏପଟେ ଅଛୁ, ଏବେ ଯିବୁ ସେପଟେ ଯେଉଁ ଘରଟା ଅଛି ପୁରା ସେଠି ଯାଇକି ପୁରା ଦେଖିବୁ କ'ଣ ଅଛି ଦୃଶ୍ୟ। ଭଉଣୀମାନେ ଆମର ଯେଉଁମାନେ ଆସିଥିଲେ, ତାଙ୍କର ଟିକେ କ'ଣ ବସ୍ର ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେମାନେ ଆସିପାରିଲେନି। ଆମେ ପଳେଇ ଆସିଛୁ। ୟାପରେ ଖାଇବା ପିଇବା ହେବ। ଆଗେ ଆମେ ଦେଖେଇଦେବୁ ଭୀମକୁଣ୍ଡର କୋଭଳିଆ କ'ଣ ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆମ ସହିତ ଦେଖନ୍ତୁ। ଜାଗା ଭାଇ, ମସ୍ତ ଏଇ ଜାଗାଟା। ଏବେ ଚାଲ ସେ ଘର ଉପରକୁ ଯିବା, ଦେଖିବା କୋଭଳିଆ କ'ଣ ଦେଖାଯାଉଛି ବାହାର ସବୁ।
ଆମେ ଘର ଉପରେ ପହଞ୍ଚିଗଲୁ ଏବେ। ଏଠି ଆହୁରି ସୁନ୍ଦର ସବୁ ଦୃଶ୍ୟ ଦେଖାଯାଉଛି, ପୁରା ଦୂର ଦୂରକୁ ଦେଖାଯାଉଛି ପୁରା। ଝରଣା କୁଆଡ଼ୁ କ'ଣ ଯାଇଛି ସବୁ, ସାଇଡ଼ରେ ସବୁ ଗଛ ଲତା ସବୁ ଅଛି, ମସ୍ତ ଦେଖାଯାଉଛି। ପ୍ଲେସଟା ବୁଲିବାଲି କେମିତି ଲାଗୁଛି ତମକୁ ଆଜି?
ଆଜି ବହୁତ ଭଲ ଲାଗୁଛି ପ୍ଲେସ୍। ଆଜି ପିକନିକରେ ଆମର ନେଇଥିଲେ କୋଚିଂରେ, ଆଜି ପ୍ଲେସ୍ ଦେଖି ବହୁତ ଭଲ ଲାଗୁଛି।
ଆଉ ଟିକେ ଗଭୀର ଅଛି କି ମାନେ ବହୁତ ଇଏ?
ଗଭୀର ଦେଖି ମତେ ବହୁତ ଡର ଲାଗୁଛି।
ଏ ଫଟୋ ଉଠାଇ ଭାଇଙ୍କର ଚାଲିଛି, କିନ୍ତୁ ଜାଗା ଭାଇ ମସ୍ତ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି, ଏକ ନମ୍ବର ଜାଗା। ଏବେ ଆମ ଦ୍ୱିପହର ଖାଇବାଟା ଆସିଯାଇଛି, ଭାତ, ଡାଲି, ଖଟା, ଚିଲିକୋବି, ପାମ୍ପଡ଼, ଚିକେନ୍। ଚିକେନଟା ବି ପିଲାମାନେ କହୁଥିଲେ ଭଲ ଟେଷ୍ଟି ହେଇଛି। ଯିବା ଦେଖିବା କେଭଳିଆ କ'ଣ ଲାଗୁଛି ଆଜି ସବୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଲି ଆମ ଘରେ। ଘରେ ପହଞ୍ଚି ଯାଇଛି। ବହୁତ ରାତି ବି ହେଲାଣି, ରାତି 11ଟା ହେଲାଣି। ବହୁତ ବୁଲାବୁଲି କଲୁ, ବହୁତ ଟାୟାର୍ଡ଼ ବି ହେଇଯାଇଛି। ହଉ ଛାଡ଼ନ୍ତୁ, ଏ ଯେଉଁ ତଳେ ଯେଉଁ ସବସ୍କ୍ରାଇବ୍ ବଟନଟା ଦେଖାହେଉଛି, ଟିପନ୍ତୁ ଜଲ୍ଦି ଆଗେ। ଟିପିଲେ ବହୁତ ବହୁତ ଧନ୍ୟବାଦ, 5 ଟଙ୍କା ଦେବି। 1K subscribers ହେଇଗଲେ। ତାପରେ ଭିଡ଼ିଓଟା ବହୁତ କଷ୍ଟରେ ବାଗେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ପାରିବେ କରିଦେବେ। ଯେମିତା ଭିଡ଼ିଓଟା ଭାଇରାଲ୍ ହେବା ଦରକାର। ଟାର୍ଗେଟ୍ କେତେ ଦେଉଛି? ପାଗଳ, ମୁଁ ଟାର୍ଗେଟ୍ ଦେଲି ଆପଣଙ୍କୁ 5K view, 1K like ହେବା ଦରକାର।
ମାଲୋ ହାଟଟାକୁ।